ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ରାଜସ୍ଥାନରେ ଲୋକୋ ପାଇଲଟଙ୍କ ଉପସ୍ଥିତି ବୃଦ୍ଧି ଯୋଗୁଁ ଦୁର୍ଘଟଣାରୁ ବର୍ତ୍ତିଲା ଉଦୟପୁର ଜୟପୁର ବନ୍ଦେ ଭାରତ ଏକ୍ସପ୍ରେସ। ଲାଇନଚ୍ୟୁତ କରାଇବା ଉଦ୍ଦେଶ୍ୟରେ ଟ୍ରାକ୍ ଉପରେ ରଖାଯାଇଥିଲା ପଥର ଆଉ ଲୁହା ରଡ୍। ଏମର୍ଜେନ୍ସି ବ୍ରେକ୍ ଖସି ଦୁର୍ଘଟଣା ଟାଳିଲେ ଡ୍ରାଇଭର। 2 ବର୍ଷ ପରେ ଖୋଲିଲା ଦିଲ୍ଲୀ କନେଷ୍ଟବଳ ମୋନିକା ମର୍ଡର ମିଷ୍ଟ୍ରି। ସାମ୍ନାକୁ ଆସିଲା ଏକତରଫା ପ୍ରେମର ଜଘନ୍ୟ ପରିଣତି। ମୋନିକାଙ୍କୁ ମାରି ପରିବାର ଲୋକଙ୍କୁ କେମିତି ଭୁଆଁ ବୁଲାଉଥିଲା ସାଥୀ କନେଷ୍ଟବଳ ସୁରେନ୍ଦ୍ର, ଦେଖିବା ରିପୋର୍ଟ। ଖସୁଛି ବେକାରୀ ହାର। ସେପ୍ଟେମ୍ବରରେ 8.10%ରୁ 7.09% ସ୍ତରକୁ ଖସିଲା ଦେଶର ବେରୋଜଗାରୀ ହାର। ବର୍ଷକ ଭିତରେ ସର୍ବନିମ୍ନ। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ବେକାରୀ ହାରରେ 1% ହ୍ରାସ ନେଇ ସିଏମ୍ଆଇ ରିପୋର୍ଟରୁ ସୂଚନା। ଆଗ୍ରେସିଭ ମୁଡ୍ରେ ନବୀନ, ବିରୋଧୀଙ୍କୁ ବିକାଶ ଓ ଜନ ବିରୋଧୀ କହି ବିଜେଡି ପଦଯାତ୍ରାରେ ଟାର୍ଗେଟ। ଜୟ ନାରାୟଣଙ୍କ ପାଲଟା ଜବାବ, ନବୀନ ହିଁ ଜନବିରୋଧୀ। ନରସିଂହ କହିଲେ ହାସ୍ୟାସ୍ପଦ। ସେପଟେ ପଦଯାତ୍ରା ବେଳେ ପଦାରେ ପଡ଼ିଲା ବିଜେଡି ଗୋଷ୍ଠୀ କନ୍ଦଳ। ଲଢ଼େଇ ବେଳେ କାହିଁକି ଅସ୍ତ୍ର ଛାଡ଼ିଦେଲେ ସେନାପତି? ଲୋନ୍ ସ୍କାମ୍ ପାଇଁ ଇଓଡବ୍ଲ୍ୟୁ ଘେରାବନ୍ଦୀ ଭିତରେ ଥିବାବେଳେ ସମ୍ପାଦକ ପଦ ଛାଡ଼ିବାକୁ ନେଇ ପୁଣି ପ୍ରଶ୍ନ ଘେରରେ ସୌମ୍ୟରଞ୍ଜନ। ସେପଟେ ଜୟନାରାୟଣ କହିଲେ ଶାହାଙ୍କୁ ଭେଟିଛନ୍ତି ସୌମ୍ୟ। କାଲି ଲାଇନ୍, ଆଜି ପାଣି। ବିଶ୍ୱସ୍ତରୀୟ ମେଡିକାଲ ଏସ୍ସିବିରେ ରବିବାର ସଞ୍ଜରୁ ଆଜି ସକାଳ ଯାଏ ପାଣି ନ ଆସିବାରୁ କଲବଲ ରୋଗୀ ଓ ସମ୍ପର୍କୀୟ। ବେଡ୍ ଛାଡ଼ି ଟ୍ୟାପ୍ ପାଖରେ ଲାଇନ୍, କର୍ତ୍ତୃପକ୍ଷଙ୍କ ନିଘା ନାହିଁ। ୱାଟକୋ ଅଧିକାରୀ କହିଲେ ପାଇପ୍ ଫାଟିଥିଲା। ଏବଂ କୋଭିଡ ଭ୍ୟାକ୍ସିନ୍ କ୍ଷେତ୍ରରେ ଗବେଷଣା ପାଇଁ ଦୁଇ ବୈଜ୍ଞାନିକଙ୍କୁ ମେଡିସିନରେ ନୋବେଲ ପୁରସ୍କାର ପାଇଁ ମନୋନୀତ। ହଙ୍ଗେରୀର ପଦାର୍ଥ ବିଜ୍ଞାନୀ କାଟାଲିନ୍ କାରିକୋ ଏବଂ ଆମେରିକାର ଡ୍ରିଉ ୱିଜମ୍ୟାନ୍ ରୋଗ ପ୍ରତିରୋଧକ ଶକ୍ତି ଉପରେ ଚଳାଇଥିଲେ ଗବେଷଣା। ପଣ୍ଡ ହେଲା ଅସାମାଜିକଙ୍କ ଚକ୍ରାନ୍ତ। ଲୋକୋ ପାଇଲଟଙ୍କର ଉପସ୍ଥିତି ବୃଦ୍ଧି ଯୋଗୁଁ ରାଜସ୍ଥାନରେ ଅଳ୍ପକେ ବର୍ତ୍ତିଗଲା ଉଦୟପୁର ଜୟପୁର ବନ୍ଦେ ଭାରତ ଏକ୍ସପ୍ରେସ୍। ଗତ 24 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଲୋକାର୍ପିତ ଏହି ବନ୍ଦେ ଭାରତ ଏକ୍ସପ୍ରେସ୍ ଆଜି ଜୟପୁର ଅଭିମୁଖେ ଯାଉଥିଲା। କିନ୍ତୁ ହଠାତ୍ ଚିତୋରଗଡ଼ ନିକଟ ଗଙ୍ଗୱାର ଏବଂ ସୋନିଆନା ଷ୍ଟେସନ ମଝିରେ ଟ୍ରାକ୍ ଉପରେ ରଖାଯାଇଥିଲା ଏକ ବିରାଟ ପଥର ଖଣ୍ଡ। କେବଳ ପଥର ନୁହେଁ, ଟ୍ରେନ୍କୁ ଲାଇନଚ୍ୟୁତ କରିବା ଉଦ୍ଦେଶ୍ୟରେ ଫିସ୍ ପ୍ଲେଟ୍ରେ ଲୁହା ରଡ୍କୁ ବି ଭର୍ତ୍ତି କରିଦିଆଯାଇଥିଲା। ସୌଭାଗ୍ୟକୁ ଲୋକୋ ପାଇଲଟଙ୍କ ଆଖିରେ ପଡ଼ିଗଲା ଏହି ପଥର ଏବଂ ଲୁହା ରଡ୍, ଯାହାର ଭିଡିଓ ଦେଖୁଛନ୍ତି ଆପଣ। ଇଏ ଜାଣିବା ପରେ ସଙ୍ଗେ ସଙ୍ଗେ, ମାନେ ସେଇ କ୍ଷଣି ହିଁ ଟ୍ରେନ୍ର ଲୋକୋ ପାଇଲଟ ଏମର୍ଜେନ୍ସି ବ୍ରେକ୍ ଦେଇଥିଲେ। ଫଳରେ ଟ୍ରେନ୍ଟି ନିରାପଦ ଦୂରତାରେ ଅଟକି ଯାଇଥିଲା। ଏହାପରେ ପଥର ଖଣ୍ଡ ଆଉ ଲୁହା ରଡ୍କୁ ହଟାଇବା ପରେ ଟ୍ରେନ୍ ଆଗକୁ ବଢ଼ିଥିଲା। ଦିନକ ତଳେ ଚିତୋରଗଡ଼ ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ ଏବଂ ସେଠାରେ ଏକ ର୍ୟାଲି କରିଥିଲେ। ୟାର ଦିନକ ପରେ ଆଜି ବନ୍ଦେ ଭାରତ ଏକ୍ସପ୍ରେସକୁ ଲାଇନଚ୍ୟୁତ କରିବା ପାଇଁ ଷଡ଼ଯନ୍ତ୍ର ରଚିଥିଲେ ଅସାମାଜିକ। ଏ ସମ୍ପର୍କରେ ଲୋକୋ ପାଇଲଟଙ୍କର ସୂଚନା ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ଘଟଣାସ୍ଥଳରେ ରେଳ ଅଧିକାରୀ ଏବଂ ଆରପିଏଫ୍ ପହଞ୍ଚି ତଦନ୍ତ କରିଛନ୍ତି। ବନ୍ଦେ ଭାରତ ଏକ୍ସପ୍ରେସ ଉପରେ ଅସାମାଜିକଙ୍କର ଏଭଳି ଆକ୍ରୋଶ କିଛି ନୂଆ ନୁହେଁ। ଗତ ମେ ମାସରେ ବି ହେଇଥିଲା, ଯେଉଁଠି କେରଳ କଥା ଯଦି ଆମେ ଦେଖିବା, କେରଳରେ ଟେକା ପଥର ମାଡ଼ ହୋଇଥିଲା ଏବଂ ତିରୁନାଭାୟା ଏବଂ ତିରୁର ଷ୍ଟେସନ ମଝିରେ ଏହି ଘଟଣା ଘଟିଥିଲା। ତେବେ ଆଜିର ଘଟଣାକୁ ସୋସିଆଲ ମିଡିଆ ଏକ୍ସରେ ନିନ୍ଦା କରିବା ସହିତ ଏଭଳି ଦୁର୍ବୃତ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସାଂସଦ ରାଜବର୍ଦ୍ଧନ ସିଂ ରାଠୋର। ଚର୍ଚ୍ଚାରେ ଦିଲ୍ଲୀ ପୋଲିସର ମହିଳା କନେଷ୍ଟବଳ ମୋନିକା ଯାଦବ ମର୍ଡର ମିଷ୍ଟ୍ରି। କୌଣସି କ୍ରାଇମ୍ ଥ୍ରିଲରଠୁ କମ୍ ନୁହେଁ ୟାର ଲୋମ ଟାଙ୍କୁରା କାହାଣୀ। ଦୀର୍ଘ 2 ବର୍ଷ ପରେ ଯାଇକି ଦିଲ୍ଲୀ କ୍ରାଇମ୍ ବ୍ରାଞ୍ଚ ହତ୍ୟାକାଣ୍ଡ ପଛର ଅସଲି ଆସାମୀକୁ ଧରିବାରେ ସଫଳ ହୋଇଛି। ଆଉ ସିଏ କିଏ ଜାଣିଛନ୍ତି? ସେଇ ଦିଲ୍ଲୀ ପୋଲିସର ଆଉ ଜଣେ କନେଷ୍ଟବଳ ସୁରେନ୍ଦ୍ର ରାଣା। ତେବେ ସୁରେନ୍ଦ୍ର କାହିଁକି ଆଉ କେମିତି ମୋନିକାଙ୍କୁ ହତ୍ୟା କଲା ଏବଂ ସବୁଠୁ ବଡ଼ ରହସ୍ୟ, 2 ବର୍ଷ ଧରି କେମିତି ପୋଲିସକୁ ବୋକା ବନାଇଥିଲା, ଦେଖନ୍ତୁ ତାର ପୁରା ରିପୋର୍ଟ।
ଦିଲ୍ଲୀ ପୁଲିସର କରିତକର୍ମା କନେଷ୍ଟବଳ ସୁରେନ୍ଦ୍ର ସିଂ ରାଣା ଖାକି ବର୍ଦ୍ଦିରେ ଖତରନାକ ଶୈତାନ। ଆଉ ଇଏ ମୃତ ମହିଳା କନେଷ୍ଟବଳ ମୋନିକା ଯାଦବ। ଆଇଏଏସ୍ କି ଆଇପିଏସ୍ ବନିବା ଥିଲା ମୋନିକାଙ୍କ ସ୍ୱପ୍ନ, ଯାହାକି ଜଳିପୋଡ଼ି ଛାରଖାର ହୋଇଗଲା ସେ ଡାଡା ଡାକୁଥିବା ସିନିୟର ସହକର୍ମୀ ସୁରେନ୍ଦ୍ର ପାଇଁ। ହଁ, ଠିକ୍ ଶୁଣିଛନ୍ତି। 28 ବର୍ଷୀୟା ମୋନିକା 2018ରେ ଦିଲ୍ଲୀ ପୁଲିସର ପିସିଆର୍ ୟୁନିଟ୍ରେ ଯୋଗଦେବା ପରେ ସହକର୍ମୀ ଭାବେ 42 ବର୍ଷୀୟ ସୁରେନ୍ଦ୍ରଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ତାଙ୍କୁ ଡାଡା ଡାକୁଥିଲେ। ଅପରପକ୍ଷରେ ବିବାହିତ ସୁରେନ୍ଦ୍ର ତାଙ୍କୁ ମୁହଁରେ ବେଟା ଡାକୁଥିଲେ ବି ମନରେ କହୁଥିଲା ମୋନିକା ଓ ମାଇ ଡାର୍ଲିଂ।
ମୋନିକା ଯେତେବେଳେ 2020ରେ ଦିଲ୍ଲୀ ପୋଲିସରୁ ଇସ୍ତଫା ଦେଇ ମୁଖାର୍ଜୀ ନଗରରେ ୟୁପିଏସ୍ସି ତୟାରୀ ଆରମ୍ଭ କଲେ, ସେତେବେଳେ ବି ତାଙ୍କ ଉପରେ ଥିଲା ସୁରେନ୍ଦ୍ରଙ୍କର 24 ଘଣ୍ଟିଆ ପାପ ନଜର। 2021 ସେପ୍ଟେମ୍ବର 8 ମୋନିକାଙ୍କୁ ଲିଭିନ୍ରେ ରହିବା ପାଇଁ ଚାପ ପକାଇଲା ସୁରେନ୍ଦ୍ର। ହେଲେ ମୋନିକା ଏଥିପାଇଁ ସଫା ସଫା ମନା କରିଦେବାରୁ ଜାଗି ଉଠିଲା ସୁରେନ୍ଦ୍ର ଭିତରର ସୈତାନ। ମୋନିକାଙ୍କ ତଣ୍ଟି ଚିପି ବୁରାରୀ ପୁସ୍ତାର ଏହି ନିଛାଟିଆ ନାଳରେ ମୃତଦେହକୁ ଲୁଚାଇଦେଲା। ହେଲେ ଏକଥା ଏତିକିରେ ସରିଲାନି। ଏହି ମର୍ଡର ମିଷ୍ଟ୍ରିକୁ ଅଧିକ ରୋଚକ ୟା ପରର କାହାଣୀ। ଦୀର୍ଘ 2 ବର୍ଷ ଧରି ପୋଲିସ ଓ ମୋନିକାଙ୍କ ପରିବାର ଲୋକଙ୍କୁ ଚକମା ଦେଇଥିଲା ଚାଲାକ ସୁରେନ୍ଦ୍ର।
लड़की पढ़ाई लिखाई में ज़्यादा ब्रिलियंट थी और वो पढ़ाई में फोकस रखना चाहती थी। ये उसको कि घुमाने चल, इधर चल, उधर चल, ये उसके साथ गलत संबंध बनाने के प्रयास में लगा हुआ था। और जब वो उसकी बात नहीं मान रही थी तो इसने गुस्से में आके उसका मर्डर कर दिया। और सबसे हैरानी की बात यह है कि काफ़ी दिन तक ये उनको गुमराह करता रहा, पूरी फैमिली को, कि मैं तो उसके बहुत क्लोज था, मैं आप लोगों के बहुत क्लोज हूँ। और थाने में जाता रहा कि मैं जैसे पैरवी कर रहा है उसकी कि उसको ढूंढो, पुलिस को ढूंढो, जबकि खुद मर्डर किया हुआ है।
କନେଷ୍ଟବଳ ସୁରେନ୍ଦ୍ର ମୋନିକାଙ୍କ ପରିବାର ଲୋକଙ୍କୁ କହିଲା ଯେ ସେ ଅରବିନ୍ଦ ନାମକ ଜଣେ ଯୁବକଙ୍କ ସହ ଫେରାର ହୋଇଯାଇଛନ୍ତି। 2021 ଅକ୍ଟୋବର 20ରେ ଥାନାରେ ନିଖୋଜ ଏତଲା ପରେ ସୁରେନ୍ଦ୍ର ଦେଖାଇ ହେବା ପାଇଁ ନିଜେ ବିଭିନ୍ନ ଜାଗାରେ ଖୋଜାଖୋଜି କରୁଥିଲା ଏବଂ ଥାନା ଅଧିକାରୀଙ୍କ ଉପରେ ଜୋରଦାର ଛାନଭିନ ଲାଗି ଓଲଟା ଚାପ ପକାଇଥିଲା। ପଛରେ କିନ୍ତୁ ତଦନ୍ତକୁ ଭ୍ରମିତ କରିବା ପାଇଁ ବୁଣି ଚାଲିଥିଲା ଷଡ଼ଯନ୍ତ୍ର। ଏବେ ବି ମୋନିକା ବଞ୍ଚିଛନ୍ତି ବୋଲି ପରିବାର ଓ ପୋଲିସ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ସେ କରିଥିଲା 5ଟି ଫନ୍ଦି। ନିଜ ଶାଳକ ରବିନକୁ ଅରବିନ୍ଦ ସଜାଇ ପରିବାର ଲୋକଙ୍କ ସହ 5 ଥର ଫୋନରେ କଥା କରାଇଥିଲା। ସେଥିରେ ଆରପଟୁ ମୋନିକାଙ୍କ ପୁରୁଣା ଅଡିଓ ରେକର୍ଡିଂ ଶୁଣାଇଥିଲା ଓ ଯେଉଁଥିରେ ମୋନିକା କହୁଥିଲେ, ମୋତେ ଖୋଜନି, ମୁଁ ଭଲରେ ଅଛି, ମମି ବେକାରରେ ଚିନ୍ତା କରୁଛ। ହେଲମେଟ୍ ପିନ୍ଧି ବିଭିନ୍ନ ସହରରେ ମୋନିକାଙ୍କ ଏଟିଏମ୍ କାର୍ଡରେ ଟଙ୍କା ଉଠାଇଥିଲା। ବିଭିନ୍ନ ହୋଟେଲରେ ମୋନିକାଙ୍କ ପରିଚୟ ପତ୍ର ଦେଇ ଅନ୍ୟ ଦେହଜୀବୀଙ୍କୁ ନେଇଥିଲା। କରୋନା ସମୟ ଚାଲିଥିବାରୁ ମୋନିକାଙ୍କ ଜାଲ କୋଭିଡ ଭ୍ୟାକ୍ସିନ ସାର୍ଟିଫିକେଟ୍ ବାହାର କରିଥିଲା।
ज़्यादा शातिराना काम ये किया कि अपने साले की ड्यूटी लगाई कि तू पंजाब में जाके इधर उधर जाके फैमिली को फ़ोन करेगा कि मैं अरविंद बोल रहा हूँ और ये हमने भाग के शादी कर ली है इस लड़की और हमने, और चूंकि मेरे घर वाले इसके खिलाफ हैं और वो मुझे मार डालेंगे इसलिए हम छुप के रह रहे हैं, हम बाद में आ जाएंगे। तो इस तरह से ये करता रहा।
ଏ ଭିତରେ ଦିଲ୍ଲୀ, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା ଓ ହିମାଚଳ ପ୍ରଦେଶ ଭଳି 5ଟି ରାଜ୍ୟର ବିଭିନ୍ନ ସହର ବୁଲି ନୟାନ୍ତ ହୋଇସାରିଥିଲେ ପରିବାର ଲୋକେ। ଶେଷରେ ଚଳିତ ବର୍ଷ ଏପ୍ରିଲରେ ଦିଲ୍ଲୀ ପୋଲିସ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ମାମଲା କ୍ରାଇମବ୍ରାଞ୍ଚ ହାତକୁ ଯାଇଥିଲା ଏବଂ ଆରମ୍ଭ ହୋଇଥିଲା ରିଭର୍ସ ଇନଭେଷ୍ଟିଗେସନ ବା ଓଲଟା ତଦନ୍ତ। ପ୍ରଥମେ ଫେକ୍ ସିମ୍ ଯୋଗାଉଥିବା ରାଜପାଲ ଓ ତାପରେ ରବିନ ଧରାପଡ଼ିଥିଲା। ରବିନଠୁ ସତ ଉଗାଳି ଶେଷରେ ସୁରେନ୍ଦ୍ର ରାଣାକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ସୁରେନ୍ଦ୍ର ନିଜ ଦୋଷ ସ୍ୱୀକାର ସହ ମୃତଦେହର ଠିକଣା ବତାଇବା ପରେ ନାଳରୁ ମୋନିକାଙ୍କ ଦେହାବଶେଷ ଉଦ୍ଧାର କରାଯାଇଛି। Bureau report, ଓଟିଭି।
ଦେଶରେ କମୁଛି ବେକାରୀ ହାର। ଏପରିକି ଗତ ସେପ୍ଟେମ୍ବର ମାସରେ ବର୍ଷକ ଭିତରେ ଏହା ସର୍ବନିମ୍ନ ସ୍ତରକୁ ଖସିଥିବା ନେଇ ଏକ ଘରୋଇ ସଂସ୍ଥା Centre for Monitoring Indian Economy ବା ସିଏମ୍ଆଇ ପକ୍ଷରୁ ଜାରି ରିପୋର୍ଟରେ ଦର୍ଶାଯାଇଛି। ଏହି ରିପୋର୍ଟ ଅନୁସାରେ ଗତ ଅଗଷ୍ଟ ମାସରେ ଦେଶର ବେକାରୀ ହାର 8.10% ଥିବାବେଳେ ଶେଷ ହୋଇଥିବା ସେପ୍ଟେମ୍ବର ମାସରେ ଏହା 7.09%କୁ ଖସିଛି, ଯାହାକି ବିଗତ ବର୍ଷକ ଭିତରେ ଦେଶରେ ବେକାରୀ ହାରର ସର୍ବନିମ୍ନ ସ୍ତର। ସେହିପରି ଦୁର୍ବଳ ମୌସୁମୀ ବର୍ଷା ସତ୍ତ୍ୱେ ଗ୍ରାମାଞ୍ଚଳ ବେକାରୀ ହାର ବି ଉଲ୍ଲେଖନୀୟ ଭାବେ 7.11%ରୁ 6.20%କୁ କମିଛି। ସହରାଞ୍ଚଳ ବେକାରୀ ହାର ମଧ୍ୟ 10.09%ରୁ 8.94%କୁ ଖସିଛି। ପ୍ରଧାନମନ୍ତ୍ରୀ ମୋଦି ନିଯୁକ୍ତିକୁ ଗୁରୁତ୍ୱ ଦେଉଥିବାରୁ ବେକାରୀ ହାର ଖସୁଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ବିଧାନସଭାରେ ବି ବିଧାନସଭା ବାହାରେ ବି ବିରୋଧୀଙ୍କ ଉପରେ ନବୀନଙ୍କର ହମଲା। ବିରୋଧୀଙ୍କୁ ବିକାଶ ବିରୋଧୀ ଆଉ ଜନବିରୋଧୀ କହି ଲୋକମାନେ ସେମାନଙ୍କୁ କେବେ କ୍ଷମା ଦେବେ ନାହିଁ ବୋଲି କଡ଼ା ଭାଷାରେ ସମାଲୋଚନା କରିଛନ୍ତି ନବୀନ। ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ନବୀନ ଏଭଳି କହିଥିବା ବେଳେ ବିରୋଧୀ ପାଲଟା ଅଭିଯୋଗ କରିଛନ୍ତି, ନବୀନ ହିଁ ସବୁଠାରୁ ବଡ଼ ଜନବିରୋଧୀ। ଅନ୍ୟପଟେ ପଦଯାତ୍ରାର ପ୍ରଥମ ଦିନରୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜେଡିର ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିଛି।
ଆଗ୍ରେସିଭ ମୁଡ୍ରେ ନବୀନ। ବିଧାନସଭା ଭିତର ହେଉ କି ବାହାର, ବିରୋଧୀଙ୍କୁ ଧୁଲାଇ କରିବାର କୌଣସି ମୌକା ବି ଛାଡୁନାହାନ୍ତି ବିଜେଡି ସୁପ୍ରିମୋ। କାର୍ଯ୍ୟକ୍ରମ ଥିଲା ବିଜେଡିର ଜନସମ୍ପର୍କ ଅଭିଯାନ।
ଏକାମ୍ର ନିର୍ବାଚନ ମଣ୍ଡଳୀରେ ଆୟୋଜିତ ହୋଇଥିବା ପଦଯାତ୍ରା କାର୍ଯ୍ୟକ୍ରମରେ ସାଧାରଣ ସଭାକୁ ଉଦ୍ବୋଧନ ବେଳେ ବିରୋଧୀଙ୍କୁ ନିଶାନା କରିଛନ୍ତି ନବୀନ। କହିଛନ୍ତି, ଓଡ଼ିଶାର ବିକାଶରେ ବିରୋଧୀ ଦଳ ଖୁସି ନାହାନ୍ତି। ଲୋକଙ୍କୁ ଭୁଲ ଖବର ଦେବା, ଭ୍ରମିତ କରିବା ସେମାନଙ୍କର କାମ ପାଲଟିଛି। ନିର୍ବାଚନ ଆସିଲେ ସେମାନେ ଏମିତି କାମ କରନ୍ତି। ସେଥିପାଇଁ ହିଁ ବିରୋଧୀଙ୍କୁ ଜନତା ସବୁବେଳେ ରିଜେକ୍ଟ କରିଆସିଛନ୍ତି। ଏତିକିରେ ନ ଅଟକି ନବୀନ ଆହୁରି କହିଥିଲେ, ଜଗନ୍ନାଥ ଓ ଲିଙ୍ଗରାଜ ମନ୍ଦିର ବିକାଶ କାର୍ଯ୍ୟରେ ବିରୋଧୀ ବାଧା ଦେବାକୁ ଚେଷ୍ଟା କରିଛନ୍ତି। ତେଣୁ ବିରୋଧୀ ହେଉଛନ୍ତି ବିକାଶ ବିରୋଧୀ ଓ ଜନବିରୋଧୀ।
ଜନସାଧାରଣ ସେମାନଙ୍କର ଏହି ଜନବିରୋଧୀ ଓ ବିକାଶ ବିରୋଧୀ ଷ୍ଟ୍ରାଟେଜିକୁ ଭଲ ଭାବରେ ବୁଝିଛନ୍ତି। ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିରର ବିକାଶ କାମକୁ ବନ୍ଦ କରିବାକୁ ଯେଉଁମାନେ ଚେଷ୍ଟା କରୁଛନ୍ତି, ଚକ୍ରାନ୍ତ କରୁଛନ୍ତି, ଓଡ଼ିଶାବାସୀ ସେମାନଙ୍କୁ କେବେ କ୍ଷମା ଦେବେ ନାହିଁ।
ଜବାବରେ ବିଜେପି କହିଛି, ନବୀନ ହେଉଛନ୍ତି ସବୁଠାରୁ ବଡ଼ ଜନବିରୋଧୀ। ସେ ଜନବିରୋଧୀ ହୋଇନଥିଲେ ଜଣେ ଆଇଏଏସ୍ ଅଫିସରଙ୍କୁ ସରକାର ଚଳାଇବାକୁ ଲିଜ୍ରେ ଦେଇଥାନ୍ତେ କି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା। ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଲେଖିଛନ୍ତି, ଆପଣ ଓ ଆପଣଙ୍କ ସରକାର ମଠ ମନ୍ଦିର ବିରୋଧୀ। ପ୍ରଶ୍ନ କରିଛନ୍ତି, କୋଭିଡ ସମୟରେ ରଥଯାତ୍ରା ବନ୍ଦ କରିବା ପାଇଁ କେଉଁମାନେ ଷଡ଼ଯନ୍ତ୍ର କରିଥିଲେ? ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ବିକାଶ କଣ ହୋଇଛି ଆଗ ମୁଖ୍ୟମନ୍ତ୍ରୀ ଚିନ୍ତା କରନ୍ତୁ, ଅନ୍ୟର ଲେଖା ପଢି କୁହନ୍ତୁ ନାହିଁ।
ନବୀନ ପଟ୍ଟନାୟକଠୁ ବେଶୀ ଜନବିରୋଧୀ କିଏ ଅଛି ଓଡ଼ିଶାରେ? ନବୀନ ପଟ୍ଟନାୟକ ସବୁଥିରୁ ବେଶୀ ଜନବିରୋଧୀ। ସେ ଜନବିରୋଧୀ ନ ହେଇଥିଲେ ଜଣେ ଆଇଏଏସ୍ ଅଫିସରକୁ ସରକାରକୁ ଲିଜ୍ରେ ଦେଇଥାନ୍ତେ କି? ଆଜି ଗୋଟିଏ ଆଇଏଏସ୍ ଅଫିସରକୁ ଲିଜ୍ରେ ଦେଇକରି ସରକାର ଚଳେଇଛନ୍ତି, ଆଉ ତାଙ୍କଠୁ ବଡ଼ ଜନବିରୋଧୀ କିଏ ହେବ? ସେ ଚିନ୍ତିତ ଅଛନ୍ତି, ନହେଲେ ଏତେ ଦିନ ପର୍ଯ୍ୟନ୍ତ କହୁନଥିଲେ, ଆଜି କାହିଁ କହୁଛନ୍ତି?
କଂଗ୍ରେସ ଦଳ ସବୁବେଳେ ପାଟି କରୁଛି ବିକାଶ ହଉ, ଏଇ ଯୋଜନା ହଉ, ଏଇ ଯୋଜନା ହଉ, ଏଇ ଯୋଜନା ହଉ। ଯୋଜନା କରୁଛନ୍ତି କି ସେ? ବିକାଶ ମାନେ କ'ଣ ଚିଫ ମିନିଷ୍ଟର ଅଫିସ ବୁଲି ବୁଲି 30ଟା ଜିଲ୍ଲାକୁ ମନ୍ଦିରମାନଙ୍କୁ ଟଙ୍କା ବାଣ୍ଟିବା? ମୁଖ୍ୟମନ୍ତ୍ରୀ ଚିନ୍ତା କରନ୍ତୁ, ଲେଖା ପଢ଼ିକିରି କୁହନ୍ତୁ ନାହିଁ। ଅତଏବ ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ହାସ୍ୟାସ୍ପଦ।
ସେପଟେ ପଦଯାତ୍ରା ଆରମ୍ଭ ହେଉ ହେଉ ବିଜେଡିରେ ଦେଖାଦେଲାଣି ଗୋଷ୍ଠୀ କନ୍ଦଳ। ଆଜି ସାଲେପୁର ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ବେଳେ ଏଠାରୁ ବିଜେଡି ଟିକେଟ ଆଶାୟୀ ଥିବା ହିମାଂଶୁ ମହାନ୍ତିଙ୍କ ଗୋଷ୍ଠୀ ଓ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ଗୋଷ୍ଠୀ ମଧ୍ୟରେ ଠେଲାପେଲା ହୋଇଥିଲା। ସେହିପରି ରାଜନଗର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିଛି। ବିଧାୟକ ଧ୍ରୁବ ସାହୁ ଜନସମ୍ପର୍କ ପଦଯାତ୍ରା କରିଥିବା ବେଳେ ସମାନ୍ତରାଳ ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଶୋକ ପଢ଼ିଆରୀଙ୍କ ସମର୍ଥକମାନେ ମଧ୍ୟ ପଦଯାତ୍ରାର ଆୟୋଜନ କରିଥିଲେ।
ମୋର ବିରୋଧୀ ପାର୍ଟି ମାନେ ବୋଲି ମୁଁ ଭାବୁଛି।
କୋଉ ଦଳର ସେମାନେ?
ସେମାନେ ଦଳ ଅନୁଗତ ଦୁଇ ଜଣ ଗୋଟିଏ ଦଳର, କିନ୍ତୁ ଦଳକୁ ଆମେ ଭଲ ପାଉଛୁ।
କାହା ପ୍ରରୋଚନାରେ ହଉଛି?
ମୁଁ ଭାବୁଛି ପ୍ରଶାନ୍ତ ବେହେରାଙ୍କର ଗୁଣ୍ଡାରାଜ ଚାଲିଛି ବୋଲି ଏଠିରେ।
ଆଚ୍ଛା, ଆପଣ ମଧ୍ୟ ନବୀନ ପଟ୍ଟନାୟକଙ୍କ ଫଟୋ ଲଗେଇଛନ୍ତି।
ମୁଁ ନବୀନ ପଟ୍ଟନାୟକଙ୍କୁ ଭଲ ପାଏ, ପ୍ରଚାର ପ୍ରସାର କରୁଛି।
ନାଇଁ, ଆକ୍ରମଣ ହେଇନି। ଆପଣମାନେ ଦେଖୁଛନ୍ତି, କିଛି ଆକ୍ରମଣ ହେଇନି। ବଚସା ଦି ପଞ୍ଚାୟତର ଲୋକ, ଆମର ବାହାର ଲୋକ କେହି ବିରୋଧ କରିନାହାନ୍ତି। ଯେ ପଦଯାତ୍ରାର ପୁରା ଷ୍ଟ୍ରିକ୍ଟଲି ଗୋଟେ ରହିଛି ନିର୍ଦ୍ଦେଶନାମା ଯେ କୋଉମାନେ କରିପାରିବେ, କୋଉମାନେ ଅଥରାଇଜଡ, କିନ୍ତୁ ଏମାନେ କରୁଛନ୍ତି। ତେଣୁକରି ଏ ପଞ୍ଚାୟତ, ଦି ପଞ୍ଚାୟତର ଲୋକମାନେ ଏମାନଙ୍କୁ ବିରୋଧ କଲେ ଯେ ପଚାରିଲେ ଆପଣମାନେ କିଏ, ଆପଣମାନଙ୍କର କ'ଣ ପରିଚୟ ଏବଂ ଆପଣ ନିର୍ଦ୍ଦେଶନାମା ଦେଖାନ୍ତୁ। ସେଥିପାଇଁ ତାଙ୍କ ଭିତରେ ଟିକେ ବଚସା ହେଇଥିଲା।
ଏପଟେ ଭୁବନେଶ୍ୱରରେ ଜନସମ୍ପର୍କ ପଦଯାତ୍ରା ପାଇଁ ଆୟୋଜିତ ସଭାରେ ନବୀନ ବିରକ୍ତି ଭାବ ପ୍ରକାଶ କରିଥିବା ଦେଖିବାକୁ ମିଳିଥିଲା। ନବୀନଙ୍କ କାନ୍ଧରେ ସାଂସଦ ସୁଲତା ଦେଓ ଉତ୍ତରୀୟ ପକାଇବା ପରେ ବିରକ୍ତ ହୋଇଥିଲେ ମୁଖ୍ୟମନ୍ତ୍ରୀ। ତା ସହ ନବୀନଙ୍କ କୁର୍ତ୍ତାରେ ଏକ ଦଳୀୟ ବ୍ୟାଚ୍ ଲଗାଇଥିଲେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ତେବେ ନବୀନ ବିରକ୍ତ ହୋଇ ନିଜେ ଉତ୍ତରୀୟ କାଢ଼ି ଦେଇଥିଲେ ଆଉ ପିଏସ୍ଓଙ୍କୁ ଶଙ୍ଖଚିହ୍ନ ଥିବା ବ୍ୟାଚ୍ ବି ଖୋଲିବାକୁ କହିଥିଲେ। ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକ, ସାଲେପୁରରୁ ମନୋଜ ଆଚାର୍ଯ୍ୟ, ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଫିଜିଓଲୋଜି ମେଡିସିନ କ୍ଷେତ୍ରରେ ଘୋଷଣା ହେଲା ନୋବେଲ ପୁରସ୍କାର। କରୋନା ଟିକା ସମ୍ପର୍କିତ ଗବେଷଣା ପାଇଁ ନୋବେଲ ପ୍ରାଇଜ୍ ପାଇବେ ଦୁଇ ବୈଜ୍ଞାନିକ କାଟାଲିନ୍ କାରିକୋ ଏବଂ ଡ୍ରିଉ ୱିସମ୍ୟାନଙ୍କୁ ମିଳିବ ନୋବେଲ ପ୍ରାଇଜ୍। ତେବେ କୋଭିଡ-19 mRNA vaccine ତିଆରି ପାଇଁ ଆବଶ୍ୟକ ନ୍ୟୁକ୍ଲିଓସାଇଡ୍ ବେସ୍ ମୋଡିଫିକେସନ ଉପରେ ଆବିଷ୍କାର ପାଇଁ ମେଡିସିନ ଏବଂ ଭେଷଜ ବିଜ୍ଞାନ କ୍ଷେତ୍ରରେ ଉଭୟଙ୍କୁ ମିଳିବ ଏହି ବିଶ୍ୱବିଖ୍ୟାତ ପୁରସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।